ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ମସରୁମ୍ ମଲାଇ କରିର ରେସିପି ନେଇ ଆସିଛି। ଏହା ବହୁତ ସିମ୍ପଲ୍ ଆଉ ଇଜି ରେସିପି, ଚାଲନ୍ତୁ ଶିଖିବା। କରି ବନେଇବା ପାଇଁ ଆମେ ପ୍ରଥମେ ପେଷ୍ଟ ବନେଇ ନେବା। ସେଥିପାଇଁ 2ଟି ପିଆଜ, 10-12 କୋଲା ରସୁଣ, ଅଦା, କାଜୁ ଓ 2ଟି ଟମାଟୋ ନେଇଯାଇଛି। ଏହାକୁ ଟିକେ ଭାଜିଦେବା। ଟିକେ ନରମ ହେଲା ପରେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ହେଇଯାଇଛି। ଏବେ ଆମେ ଗୋଟେ କରେଇରେ 2 ଚାମଚ ସୋରିଷ ତେଲ ଗରମ କରିଦେବା। ତେଲ ଟିକେ ଗରମ ହେଲା ପରେ ଅଧା ଚାମଚ ଜିରା ଆଉ ଲଙ୍କା ପକାଇଦେବା। ଏବେ ଏଥିରେ ଆମେ ପେଷ୍ଟ ପକାଇ ଭଲ ଭାବେ ଭାଜିଦେବା। ମସଲା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଓ ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଏଥିରେ ଆମେ 350 ଗ୍ରାମ ଛତୁ ପକାଇଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଏବେ ଗୋଟେ କପ୍ ପାଣି ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ କଭର କରି ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଏବେ ଅଳ୍ପ ଗରମ ମସଲା ଆଉ 2 ଚାମଚ କ୍ରିମ୍ ପକାଇ ଗୋଳେଇ ନେବା। ଏବେ ଲାଷ୍ଟକୁ କସୁରୀ ମେଥି ଦେଇଦେବା। କସୁରୀ ମେଥି ପକାଇବା ଦ୍ୱାରା ବହୁତ ଭଲ ବାସ୍ନା ହେଇଥାଏ ଏବଂ ବହୁତ ଟେଷ୍ଟି ଲାଗିଥାଏ। ଏଥର ଆମ ମସରୁମ୍ କରି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ଏମିତି ଭଲ ଭଲ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।